ମେଣ୍ଟେନାନ୍ସ କରୁଥିଲା, ଅପରେଟ୍ କରୁଥିଲା ଏବଂ ସବୁ ତାର ଖର୍ଚ୍ଚ ବାର୍ଚ୍ଚ ଇତ୍ୟାଦି ଯେତେ ଯାହା ତାର ପର୍ସନାଲ ଏକ୍ସପେନ୍ସେସ୍ ପ୍ଲସ୍ ତାକୁ ଯେଉଁ ତାର ଅନ୍ୟାନ୍ୟ ଖର୍ଚ୍ଚ ବାର୍ଚ୍ଚ, ଇଣ୍ଟରନେଟ୍ ଚାର୍ଜେସ୍, ଘର ଭଡ଼ା ସବୁ ସେଇ ଯେଉଁ ଆସାଦୁର ଜମାନ ସିଏ ହିଁ ପେମେଣ୍ଟ କରୁଥିଲା। ଏବଂ ଆସାଦୁର ଜମାନ ଉପରେ ଆମର ଆହୁରି ତଦନ୍ତ ଆମେ ଜାରି ରଖିଛୁ। ତାର ଡିଟେଲ୍ସ ଆମେ ବିଭିନ୍ନ ଜାଗାରୁ ଖୋଜିବାକୁ ଚେଷ୍ଟା କରୁଛୁ। ଆଉ ସିଏ ଯେତେବେଳେ ଏଠିକି ଆସିଥିଲା, ସେତେବେଳେ ସିଏ ଲିଙ୍ଗରାଜ ହୋଟେଲରେ ରହିଥିବାର ଆମେ ଖବର ଆମ ପାଖକୁ ଆସିଛି। ଷ୍ଟେସନ ପାଖରେ ଲିଙ୍ଗରାଜ ହୋଟେଲ ଅଛି, ସେଠି ରହିଥିଲେ। ତେଣୁ ତା ଉପରେ ମଧ୍ୟ ଆମେ ଅଧିକ ତଦନ୍ତ କରିବୁ। ପୁଣି ଆଉ ଅଧିକା ତଦନ୍ତରେ ଆମର ଯାହା ଜାଣିବାକୁ ପାଇଛୁ, କେବଳ ଭୁବନେଶ୍ୱର ନୁହଁ, ସେ ଆହୁରି ଦୁଇ ଜାଗାରେ, ଅନ୍ୟ ଜାଗାରେ ଆଉ ଦୁଇଟା ସିମ୍ ବକ୍ସ ମଧ୍ୟ ସେଟଅପ୍ କରିଛି। ତେଣୁ ଆମେ ତାକୁ ରିମାଣ୍ଡରେ ଆଣିବୁ ଏବଂ ଆଉ ଦୁଇଟା ଯେଉଁ ସିମ୍ ବକ୍ସ ସେଟାକୁ ମଧ୍ୟ ଆମେ ରିକଭର କରିବାକୁ ଚେଷ୍ଟା କରିବୁ। ତାପରେ ଏକ୍ଜାକ୍ଟ କ୍ରାଇମ୍ କେଉଁଥିରେ କ'ଣ ୟୁଜ୍ ହେଇଛି, ସେଟାକୁ ଆମେ ଆହୁରି ମଧ୍ୟ ଖୋଳତାଡ଼ କରିବୁ। ଯେଉଁ ଯେଉଁ ସିମ୍ ଗୁଡ଼ାକ ଆମେ କହିଲୁ, 225ଟା ପାଖାପାଖି ଯେଉଁ ଲାଇଭ୍ ସିମ୍ ରହିଛି, ତାର କଲ୍ ଡିଟେଲ୍ସ ଇତ୍ୟାଦି ଆଣିଲା ପରେ ଆମେ ସେ ଭିକ୍ଟିମ୍ ବା ଯାହାକୁ କଲ୍ ହେଇଛି ତାର ଆନାଲିସିସ୍ କରିବୁ। ସେଥିରୁ ଏକ୍ଜାକ୍ଟ କ୍ରାଇମ୍କୁ ମଧ୍ୟ ଆମେ ଲୋକେଟ୍ କରିବାରେ ଆମର ଇନଭେଷ୍ଟିଗେସନ୍ ଆଗକୁ ବଢ଼େଇବାକୁ ଚେଷ୍ଟା କରିବୁ।
ସାର୍, କୋଉ ଉଦ୍ଦେଶ୍ୟରେ ସେ ବ୍ୟବହାର କରୁଥିଲା ସାର୍?
ଇଏ
ବାଂଲାଦେଶ ଯାଉଥିଲା ସାର୍ ସେ।
ମାନେ ରାଜୁ ମଣ୍ଡଳ ଏଟା ୟୁଜ୍ କରୁନଥିଲା, he was only maintaining. ମାନେ ରାଜୁ ମଣ୍ଡଳର ଦାୟିତ୍ୱ ଥିଲା ଏଠି ଘର ଭଡ଼ା ନେବା, ସେ ଘରେ ସିମ୍ ବକ୍ସକୁ ସେଟଅପ୍ କରିବା ଏବଂ ସେଥିରେ ଇଲେକ୍ଟ୍ରିକ୍ ଟାଇମ୍ ଟୁ ଟାଇମ୍, ତାପରେ ଯେଉଁ ତାର ଯେଉଁ ଇଣ୍ଟରନେଟ୍ କନେକ୍ସନ୍ ନେବା, ଇଣ୍ଟରନେଟ୍ ଟାଇମଲି ପେମେଣ୍ଟ ଦେବା ଏବଂ ଏସବୁ କାମ ହେଉଥିଲା ଆମର ରାଜୁ ମଣ୍ଡଳର କାମ। ବାଂଲାଦେଶର ଯିଏ ଅପରେଟର, ସିଏ କ'ଣ ଏକ୍ଜାକ୍ଟଲି ପର୍ପସ୍ ଏବେ କହିବାଟା ଭେରି ଡିଫିକଲ୍ଟ। କିନ୍ତୁ ଜେନେରାଲି ଏବେ ପର୍ଯ୍ୟନ୍ତ ଆମେ ଯେତିକି ଇଣ୍ଟ୍ରୋଗେସନ୍ କରିଛୁ, ଏଇ ଜିନିଷ, ଏଇ ଯେଉଁ ଆମର ସିମ୍ ବକ୍ସ ମୋଷ୍ଟଲି ୟୁଜ୍ ହେଉଥିଲା call diversion from China, Pakistan ଏବଂ ଅଦର ମିଡଲ୍ ଇଷ୍ଟ କଣ୍ଟ୍ରିଜ୍। ଆଉ ଏଇଟା ମୋଷ୍ଟଲି ସିମ୍ ବକ୍ସର ଆମର ଯାହା ଆମର ଅଭିଜ୍ଞତା ରହିଛି, ସିମ୍ ବକ୍ସଟା ୟୁଜ୍ କରାଯାଏ ମୋଷ୍ଟଲି ସାଇବର କ୍ରିମିନାଲ ମାନେ ଏଇ ନେଟୱାର୍କ ଥ୍ରୁରେ ତାଙ୍କର ଆଇଡେଣ୍ଟିଟି ମାସ୍କିଂ କରି, କଣ୍ଟ୍ରିଟାକୁ ମାସ୍କିଂ କରିକି କଲ୍ କରି ସାଇବର ଫ୍ରଡ଼୍ କରିଥାନ୍ତି। ତା ବାଦ ଟେରୋରିଜିମ୍ ଆକ୍ଟିଭିଟିରେ ଏଇ ଟାଇପ୍ର ଆନୋନିମିଟି ସାହାଯ୍ୟ କରେ, ସେଥିରେ ମଧ୍ୟ ୟୁଜ୍ ହୁଏ। ଆଉ ଏକ୍ସଟର୍ସନ୍ ରାକେଟ୍ରେ ମଧ୍ୟ ଏଇଟା ୟୁଜ୍ କରାଯାଏ। ଡ୍ରଗ୍ସ କାରବାର ଏଗୁଡ଼ାକରେ ଯେଉଁ ଇଣ୍ଟରନ୍ୟାସନାଲ୍ ଡ୍ରଗ୍ ଟ୍ରେଡ଼ିଂ ବା ଅନ୍ୟ ଯେଉଁ ଟାଇପ୍ର ଆମର ଫର୍ ଏକ୍ଜାମ୍ପଲ୍ ଯେଉଁ ଆନିମଲ୍, ସେଟା ବର୍ତ୍ତମାନ ଆମେ କହିବାଟା ଏଠି ଏଇଟା କନ୍ସପିରେସି ଅଛି। କ୍ରାଇମ୍ ସାଇଡ଼୍ଟା ଆମେ ଏପର୍ଯ୍ୟନ୍ତ କହିପାରିବୁନି କ'ଣ ଏକ୍ଜାକ୍ଟ କ୍ରାଇମ୍ ଏଥିରେ ହେଇଛି, କିନ୍ତୁ ଏଇଟା ଏଇ ପର୍ପସ୍ରେ ୟୁଜ୍ ହୁଏ। ପ୍ଲସ୍ ଯେଉଁ ହେଟ୍ ମେସେଜ୍ ଲାର୍ଜ ସ୍କେଲ୍ରେ ସ୍ପ୍ରେଡ୍ କରିବାକୁ ମଧ୍ୟ ଏଇଟା ୟୁଜ୍ କରାଯାଏ। ତେଣୁ ଏଇ ସିମ୍ ବକ୍ସଟା ଯୋଗୁଁ କ'ଣ ଏକ୍ଜାକ୍ଟ କ୍ରାଇମ୍ ହେଇଛି, ତାର ଆମେ ବର୍ତ୍ତମାନ ଯେଉଁ ସିମ୍ 255ଟା ଲାଇଭ୍ ଅଛି, ତାର ଆନାଲିସିସ୍ କଲା ପରେ ହିଁ ଆପଣଙ୍କୁ କହିପାରିବୁ ଯେ ଏକ୍ଜାକ୍ଟଲି କ'ଣ କ୍ରାଇମ୍ ପାଇଁ ଏଇଟା ୟୁଜ୍ କରାଯାଇଛି ଏପର୍ଯ୍ୟନ୍ତ। ନିଶ୍ଚିତ ଆମର ଗତକାଲି ଯେତେବେଳେ ରେଡ୍ ବି ହେଇଥିଲା, ଆମର SFSLର ସାଇବର ଟିମ୍ ଯାଇଥିଲେ, ଆମର DFSL team ମଧ୍ୟ ଯାଇଥିଲେ। ତେଣୁ ଏଥିରେ ଆମର ଏକ୍ସପର୍ଟସକୁ ଆମେ ଇନଭଲ୍ଭ କରିଛୁ। ତେଣୁ ସାଇବର ରିଲେଟେଡ଼୍ ଯେତିକି ଆମର ଏଭିଡେନ୍ସ ଆସିବ, ପ୍ଲସ୍ ଯେଉଁ କଲ୍ ଡିଟେଲ୍ସ ତାର ବର୍ତ୍ତମାନ ଭେରିଫିକେସନ୍ ଆମେ କରୁଛୁ। ତେଣୁ କ୍ରାଇମ୍ ଏକ୍ଜାକ୍ଟ କେଉଁ କ୍ରାଇମ୍ରେ ୟୁଜ୍ ହେଉଛି, ତା ଉପରେ ଆମକୁ ଆହୁରି ଅଧିକ ତଦନ୍ତ କରିବାକୁ ପଡ଼ିବ ଏବଂ ସେଥିପାଇଁ ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ ଏବଂ ରିମାଣ୍ଡରେ ଆଣିଲା ପରେ ଅଧିକା। ନିଶ୍ଚିତ ଭାବରେ ଆମର ଯେହେତୁ ସେ ବାଂଲାଦେଶର କନେକ୍ସନ୍ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ୍ ହେଇଛି, ତେଣୁ ବାଂଲାଦେଶର ଜଣେ ନାଗରିକ ଏଥିରେ ଇନଭଲ୍ଭ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆମର ଯେଉଁ ନ୍ୟାସନାଲ୍ ଲେଭେଲ୍ ଏଜେନ୍ସି ଅଛି, ତାଙ୍କର ମଧ୍ୟ ସହାୟତା ନେବୁ।
ସାର୍, ଯୋଉ ଏଠି ଭଡ଼ା ନେଇକି ରହୁଥିଲା ଖାନ ମଞ୍ଜିଲ ସାର୍, ସେ ରାଜୁ ମଣ୍ଡଳ ଜଣେ ହିନ୍ଦୁ, ସେ ଖାନ ମଞ୍ଜିଲ ବିଶେଷଜ୍ଞମାନେ କହୁଛନ୍ତି ଖାନ ମଞ୍ଜିଲ ଘରେ ସେ ଜଣେ ହିନ୍ଦୁ ରହିପାରିବ ନାହିଁ। ଇଏ ତାର ଫେକ୍ ପରିଚୟ ପତ୍ର ନା ଅରିଜିନାଲ?
ରାଜୁ ମଣ୍ଡଳ ନାଁରେ ହିଁ ସେ ନେଇଛି।
ସିମ୍ର ପରିଚୟ ପତ୍ର କାହା ନାଁରେ ସବୁ ସିମ୍?
ସେଗୁଡ଼ା ସବୁ ଫେକ୍, ମାନେ ୱେଷ୍ଟବେଙ୍ଗଲର ବିଭିନ୍ନ ଜାଗାରେ ପ୍ରି ଆକ୍ଟିଭେଟେଡ୍ ସିମ୍ ସେ କିଣୁଥିଲା ଏବଂ ସିମ୍ କିଣିବାର ତାର ମଧ୍ୟ ଭଲ ତରିକା ଥିଲା। ସେ ଫେକ୍ ସିମ୍ ପାଇଁ ସେ ଯେତେବେଳେ ୱେଷ୍ଟବେଙ୍ଗଲ ଯାଉଥିଲା, ସେତେବେଳେ ତାକୁ ଗୋଟେ କୋଡ଼୍ ନାଁ ଦିଆଯାଉଥିଲା। ବେସିକାଲି ସେ ବାଂଲାଦେଶ ଅପରେଟିଭ୍ ଯିଏ, ସିଏ ହିଁ ଆରେଞ୍ଜ କରାଉଥିଲା ଏବଂ ସିଏ ଆଉ ଗୋଟେ ଲୋକ ୟାକୁ ଗୋଟେ ନାଁ, କୋଡ଼୍ ନାଁ ଦିଆଯାଉଥିଲା। କୋଡ଼୍ ନାଁ ଯାଇକି ସେ ଗୋଟେ ଜାଗାରେ କୁହାଯାଉଥିଲା, ତୁମେ ସେଠି ବସିବ, ଏଇ ଏଇ କୋଡ୍ କହିଲେ ଆଉ ଗୋଟେ ଲୋକ ଆସିବ, ସିଏ ଆପଣଙ୍କୁ ଡେଲିଭରି କରିକି ଯିବ।
ତେବେ ପୋଲିସ କମିଶନରଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ।
ଫେକ୍ ସିମ୍ କାର୍ଡ଼ରୁ ସେ ୱେଷ୍ଟବେଙ୍ଗଲରୁ କଲେକ୍ଟ କରିକି ଆଣେ।
ଯେଉଁଭଳି ଘଟଣା କାଲି ସାମ୍ନାକୁ ଆସିଥିଲା ଯେ 7ରୁ 8 ମାସ ଧରି ବାହାରକୁ ତଥ୍ୟ ପଠାଯାଉଥିଲା ଏବଂ 7ଟି ସିମ୍ ବକ୍ସ ଜବତ କରାଯାଇଥିଲା। ସବୁଠୁ ବଡ଼ କଥା ହେଉଛି ଯେ ଏତେ ସିମ୍ ବକ୍ସ ଏବଂ ଯେଉଁ ସିମ୍ କାର୍ଡ ଗୁଡ଼ିକ ଜବତ ହୋଇଥିଲା, ଏ ସନ୍ଦିଗ୍ଧ ଜଣକ, ଅଭିଯୁକ୍ତ ଜଣକ ଏଇ ସିମ୍ ଗୁଡ଼ିକୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରୁଥିଲା, କେଉଁଠିକୁ ମେସେଜ କଲ୍ କରାଯାଉଥିଲା, ସେ ସମ୍ପର୍କରେ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଗଲେ ସତ ସାମ୍ନାକୁ ଆସିବ।
ସେଗୁଡ଼ାକ ମଣ୍ଡଳ ନାଁରେ ହିଁ ଆଉ ଗୋଟେ ଜିନିଷ, ସେମାନେ ଯେଉଁ ସିମ୍ ବକ୍ସ ଗୁଡ଼ାକ ଆଣିଛନ୍ତି ବାଂଲାଦେଶରୁ, ଯେତେବେଳେ ଓଡ଼ିଆରେ ଆମର।
ଏବଂ ଯେମିତି ପୋଲିସ କମିଶନର ମଧ୍ୟ ସୂଚନା ଦେଉଥିଲେ ଯେ ସିମ୍ ବକ୍ସ ସାଧାରଣତଃ ସାଇବର କ୍ରାଇମ୍ ବା ଆତଙ୍କବାଦୀ କାର୍ଯ୍ୟକଳାପରେ ମଧ୍ୟ ବ୍ୟବହାର କରାଯାଏ।